ଅନ୍ଧବିଶ୍ବାସର ପ୍ରଭାବ। ମଣିଷ ନିଜକୁ ଆଧୁନିକ କହୁଛି ଏବଂ ବିଜ୍ଞାନ ଯୁଗରେ ବଞ୍ଚୁଛି, କିନ୍ତୁ ଆଜି ମଧ୍ୟ ଅନ୍ଧବିଶ୍ୱାସ ସମାଜରେ ଭର୍ତ୍ତି ହୋଇ ରହିଛି। ସାପ କାମୁଡାରେ ଡାକ୍ତରଖାନାରେ ମୃତବ୍ୟକ୍ତିଙ୍କୁ ଗୁଣିଆ ସାହାଯ୍ୟରେ ଝଡାଫୁଙ୍କା କରି ବଞ୍ଚାଇବାକୁ ଉଦ୍ୟମ। ବାଲେଶ୍ବର ଜିଲ୍ଲା ଜଳେଶ୍ବର ବ୍ଲକ୍ ମହିଷାମୁଣ୍ଡା ଗ୍ରାମରେ ସିଦ୍ଧେଶ୍ବର ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ବିଷଧର ସାପ କାମୁଡି ଦେଇଥିଲା। ତେବେ ମେଡିକାଲରେ ମୃତ୍ୟୁ ପରେ ସିଦ୍ଧେଶ୍ବରଙ୍କୁ ତାଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ମେଡିକାଲ ନେଇଥିଲେ। ତେବେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମାତ୍ର ପରିବାର ଲୋକେ ତାହା ବିଶ୍ୱାସ କରିପାରିନଥିଲେ। ପରେ ପରିବାର ଲୋକେ ବାରିପଦା ଅଞ୍ଚଳର ଜଣେ ଗୁଣିଆକୁ ଫୋନ୍ କରିଥିଲେ। ଗୁଣିଆ କହିବା ମୁତାବକ ସିଦ୍ଧେଶ୍ବରଙ୍କ ମୁଣ୍ଡ ପାଖରେ ନିମ୍ବ ଡାଳ ବିଛାଇଥିଲେ। ସେଥିରେ କିଛି କାମ ନ କରିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ପରିବାର ଲୋକେ ସିଦ୍ଧେଶ୍ବରଙ୍କୁ ଗୁଣିଆ ପାଖକୁ ନେଇଯାଇଥିଲେ। ପରେ ଗୁଣିଆ ମଧ୍ୟ ସିଦ୍ଧେଶ୍ବରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେହିଭଳି ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ଛେଣ୍ଡିପଦା ଥାନାର କନଷ୍ଟେବଳ ମଞ୍ଜୁଲତା ସାହୁଙ୍କୁ ସାପ କାମୁଡି ଦେଇଥିଲା। ତାଙ୍କୁ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତରୀ ଚିକିତ୍ସା ପରେ ଉପରେ ଯେମିତି ଭରସା ପାଇନଥିଲା, ତେଣୁ ଛେଣ୍ଡିପଦା ଅଞ୍ଚଳର ଜଣେ ଗୁଣିଆଙ୍କୁ ଡକାଯାଇଥିଲା। ଗୁଣିଆ ଜଣକ ତାଙ୍କ ଡାକ୍ତରଖାନା ବେଡ୍ ଉପରେ ହିଁ ଝଡାଫୁଙ୍କା କରିଥିଲେ। ମନ୍ତ୍ର ଉଚ୍ଚାରଣ କରିବା ସହ 1 ଘଣ୍ଟା ଧରି ଫୁଙ୍କି ଚାଲିଥିଲେ ଗୁଣିଆ। ହେଲେ ଏଥିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା, ବରଂ ଅଧିକ ବିଗିଡ଼ି ଯାଇଥିଲା।